ଆଜି ପୁଣି ପ୍ରଶ୍ନପତ୍ର ଲିକ୍, ପୁଣି ପରୀକ୍ଷା ବାତିଲ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆଜି ଯୁକ୍ତ 3 ତୃତୀୟ ବର୍ଷ ଫିଜିକ୍ସ ପ୍ରଶ୍ନପତ୍ର ଲିକ୍। ଥାନାରେ ଏତଲା ଦେବେ କର୍ତ୍ତୃପକ୍ଷ। ପ୍ରଶ୍ନପତ୍ର ଲିକ୍ ନେଇ ପ୍ରଥମେ ଖୁଲାସା କରିଥିଲା ନ୍ୟୁଜ୍ 7। ମାଲକାନଗିରି ମୋଟୁକୁ ବୁଡ଼ାଇଲା ପୋଲାଭରମ ପ୍ରକଳ୍ପ। ପଛୁଆ ଜଳରେ ମୁଗି ପଏଣ୍ଟ ଜଳମଗ୍ନ। ବିପଦ ସଂକେତ ଉପରେ ସିଲେରୁ ସାବେରୀ ନଦୀ। ରାସ୍ତାରେ ଚାଲୁଛି 8 ଫୁଟର ବନ୍ୟା ଜଳ। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାୟଗଡ଼ା କାଶୀପୁରରେ ବ୍ୟାପିଲା ଝାଡ଼ାବାନ୍ତି। ଗୋଟିଏ ରାତିରେ 3 ଜଣଙ୍କର ମୃତ୍ୟୁ। 2 ଦିନରେ ଗଲାଣି 5ଟି ଜୀବନ। 20 ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି। ଗାଁରେ ପହଞ୍ଚିଲା ମେଡିକାଲ ଟିମ୍। ରାଜ୍ୟରେ ହଜାରେ ଡେଇଁଲା ଦୈନିକ ସଂକ୍ରମଣ। 28 ଜିଲ୍ଲାରୁ 1043 ପଜିଟିଭ। 24 ଘଣ୍ଟାରେ ଦେଶରେ 20,038 ଆକ୍ରାନ୍ତ, 47 ମୃତ। ସାରା ଦେଶରେ ଆରମ୍ଭ ହୋଇଛି ମାଗଣା ବୁଷ୍ଟର ଡୋଜ୍। ଓଡ଼ିଶାରେ 2320ଟି କେନ୍ଦ୍ରରେ ଟିକାକରଣ। 44ତମ ରେସ୍ ଅଲିମ୍ପିଆଡ ମଶାଲକୁ ଲୋକସେବା ଭବନରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଚେସ୍ ଆସୋସିଏସନ କର୍ମକର୍ତ୍ତାଙ୍କ ସହିତ ଖେଳାଳିଙ୍କୁ କଲେ ସମ୍ବୋଧନ। ମେଗା ଇଭେଣ୍ଟରେ ପଦ୍ମିନୀ ରାଉତଙ୍କ ସମେତ ଓଡ଼ିଶାରୁ ଭାଗ ନେବେ 6 ଜଣ ଖେଳାଳି। ରାଷ୍ଟ୍ରପତି ଗୋଟାବାୟାଙ୍କର ଇସ୍ତଫା ପରେ ଶ୍ରୀଲଙ୍କାରେ ସେଲିବ୍ରେସନ ଆରମ୍ଭ। ସିଙ୍ଗାପୁରରେ ରାଜନୈତିକ ଶରଣ ମିଳିବା ନେଇ ଚର୍ଚ୍ଚା। ସର୍ବଦଳୀୟ ସରକାର ଗଠନ ନେଇ ପ୍ରୟାସ ଆରମ୍ଭ। ସରକାରୀ ସମ୍ପତ୍ତି ହସ୍ତାନ୍ତର କଲେ ଆନ୍ଦୋଳନକାରୀ। ସମ୍ପୂର୍ଣ୍ଣ ଖବର